କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ଅମାନିଆ ଲୁହ ଆଉ କୋହରେ ଭିଜୁଛି ବଡ଼ଧରା ଗାଁ। ଧାଡ଼ି ହୋଇ ଥୁଆ ହୋଇଛି ଷ୍ଟ୍ରେଚର, ଆଉ ଷ୍ଟ୍ରେଚରରେ ଧଳା କପଡ଼ା ତଳେ ମୃତ ଶରୀର। କିଏ ଜାଣିଥିଲା ହସ ଖୁସିରେ ଚାଲିଥିବା ନୌକା ନିମିଷକେ ବିଷାଦରେ ବୁଡ଼ିଯିବ? ବର ସହ ବରଯାତ୍ରୀ ହୋଇଥିଲେ, ହେଲେ ଏବେ ଶ୍ମଶାନ ଯାତ୍ରୀ ହେବା ପାଇଁ ପ୍ରସ୍ତୁତି। ଗତକାଲି ବର ସହ ବେଶ୍ ହସଖୁସିରେ ବାହାରିଥିଲେ ବରଯାତ୍ରୀ। ଭୋଜି ଖାଇ ଫେରୁଥିବା ବେଳେ ବାଟରେ ଜଗି ବସିଥିଲା ଯମ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବଡ଼ଧରା ଗାଁରୁ ସାମ୍ନାକୁ ଆସିଛି ଲୋମ ଟାଙ୍କୁରା ଦୃଶ୍ୟ। ଗତକାଲି ବଡ଼ଧରା ଗାଁରୁ ସମ୍ବଲପୁର ଜିଲ୍ଲା ପରମାଣପୁର ଅଞ୍ଚଳକୁ ବର ସହ ବରଯାତ୍ରୀ ଯାଇଥିଲେ। ହେଲେ ଫେରିବା ବାଟରେ ସମ୍ବଲପୁର ଶାସନ କେନାଲରେ ବରଯାତ୍ରୀ ଗାଡ଼ି ଖସି ପଡ଼ିଥିଲା। ଏହି ଭୟଙ୍କର ଦୁର୍ଘଟଣାରେ ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏବେ 3 ଜଣ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ମୃତ୍ୟୁ କୋଳେଇ ନେଇଥିବା ଅଜିତ ଖମାରୀ, ଦିବ୍ୟ ଲୁହା, ସରୋଜ ସେଠ, ସୁମନ୍ତ ଭୋଇ, ସୁବଳ ଭୋଇ, ରମାକାନ୍ତ ଭୂୟାଁ ଓ ଶତ୍ରୁଘ୍ନ ଭୋଇଙ୍କୁ ଝୁରୁଛି ସାରା ଅଞ୍ଚଳ। ମୃତ ଶରୀର ଗାଁରେ ଆସି ପହଞ୍ଚିବା ପରେ ଆବାକ ପରିବାର, ସ୍ତବ୍ଧ ପ୍ରିୟଜନ, ଆତ୍ମୀୟଙ୍କ କୋହଭରା ଚିତ୍କାରରେ ଫାଟି ପଡୁଛି ସାରା ଅଞ୍ଚଳ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, NNS Odia.